ମୟୂରଭଞ୍ଜ ଜିଲ୍ଲା ସାଂସଦ ତଥା କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଇଞ୍ଜିନିୟର ବିଶେଶ୍ୱର ଟୁଡୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଆଜି ରାସଗୋବିନ୍ଦପୁର ଗସ୍ତରେ ଆସି ମୂଷାମାରୀଠାରେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚି ସର୍ବପ୍ରଥମେ ରାସଗୋବିନ୍ଦପୁରଠାରେ ଅବସ୍ଥିତ ଥିବା ସର୍ବପୁରାତନ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁଙ୍କ ମଠକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କଠାରୁ ଆଶୀର୍ବାଦ ନେଇ ମହାପ୍ରଭୁଙ୍କ ଭୋଗ ସେବନ କରିଥିଲେ ଏବଂ ସେଠାରୁ ଫେରି ମୂଷାମାରୀ ଛକଠାରେ ପହଞ୍ଚିଥିଲେ ଏବଂ ସେଠାରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସମେତ ପୂର୍ବତନ ମୋରଡ଼ା ବିଧାୟକ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ରାଜ୍ୟ ସହରାଞ୍ଚଳ ସଂଯୋଜକ ତଥା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାନ୍ଦ୍ରା ସୋରେନ ମହୋଦୟଙ୍କୁ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ପ୍ରଥା ଅନୁଯାୟୀ ବାଦ୍ୟ ଓ ନାଚ ମାଧ୍ୟମରେ ମୂଷାମାରୀ ଛକଠାରୁ ସାଇକୃଷ୍ଣ ମଣ୍ଡପଠାରେ ଅନୁଷ୍ଠିତ ହେବାକୁ ଥିବା ସମ୍ବର୍ଦ୍ଧନା ଗୃହକୁ ପାଛୋଟି ନେଇଥିଲେ ଏବଂ ସେଠାରେ ପୁଷ୍ପମାଲ୍ୟ, ଫୁଲତୋଡ଼ା ଓ ଫୁଲ ଚନ୍ଦନ ଦେଇ କେନ୍ଦ୍ରମନ୍ତ୍ରୀ ସମେତ ବରିଷ୍ଠ ନେତାଙ୍କୁ ସ୍ୱାଗତ କରିଥିଲେ। ଏବଂ ସମ୍ବର୍ଦ୍ଧନା ସଭା ଆରମ୍ଭ ପୂର୍ବରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରଥମେ ଭାରତ ମାତାଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ବିଜେପିର ବରିଷ୍ଠ ନେତା ଶ୍ରୀ ଜୀବନ ସାହୁ, ଜିଲ୍ଲା ଉପସଭାପତି ଶ୍ରୀ ପ୍ରଦୀପ ମହାନ୍ତି, ରାସଗୋବିନ୍ଦପୁର ମଣ୍ଡଳ ସଭାପତି ଶ୍ରୀ ପୁରୁଷୋତ୍ତମ ଦେ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସରୋଜିନୀ କିସ୍କୁ, ଜିଲ୍ଲା ପରିଷଦ ସଦସ୍ୟା ମିନତୀ ପାତ୍ର, ପୂର୍ବତନ ମଣ୍ଡଳ ସଭାପତି ଇଞ୍ଜିନିୟର ନରୋତ୍ତମ ମହାନ୍ତିଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏବଂ ଉକ୍ତ ସମ୍ବର୍ଦ୍ଧନା ସଭାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସମେତ ଉପସ୍ଥିତ ଥିବା ବରିଷ୍ଠ ନେତାଙ୍କୁ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦଙ୍କ ଦ୍ୱାରା ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ତା ସହିତ ଜିଲ୍ଲା ବାହାରୁ ମଧ୍ୟ ବିଜେପି କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦ ପହଞ୍ଚି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
ସ୍ୱାଭାବିକ ରୂପେ ମୁଁ 2 ମାସ ହେଲା ଜିଲ୍ଲାରେ ନଥିଲି। ତା ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା ଏବଂ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଲା, ତେଣୁ ଏଇ ଯେଉଁ 2 ମାସ ଗ୍ୟାପ୍ ଭିତରେ କାର୍ଯ୍ୟକର୍ତ୍ତାଙ୍କର ଉତ୍କଣ୍ଠା ବଢ଼ିଯାଇଛି ଏବଂ ଜିଲ୍ଲାବାସୀଙ୍କର ମଧ୍ୟ ଉତ୍ସାହ ବି ବଢ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ମୋର ପ୍ରଥମ ଗସ୍ତ ଏବଂ ଆମେ ସମସ୍ତଙ୍କ ସାଙ୍ଗରେ ଭେଟି ଭେଟି ମିଶିଛି, ନିହାତି ଭାବରେ ଏଇଟା ବହୁତ ଖୁସିର କଥା।
ସାର୍, ଆଗକୁ ଆପଣଙ୍କ ରଣନୀତି କ'ଣ ରହିଛି?
ଦେଖନ୍ତୁ, ରଣନୀତି ଆମେ ଆଗରୁ ଅଲରେଡ଼ି ପ୍ରସ୍ତୁତ କରିସାରିଛୁ। ଯେଉଁ ମୁଁ ସାଂସଦ ହେଲା ପରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଥିଲି, କିନ୍ତୁ ଏବେ ମୋତେ ସୁଯୋଗ ମିଳିଛି ଯେଉଁ ମନ୍ତ୍ରୀ ପଦ ହେଲା ପରେ ମୋତେ ଅତି ବହୁତ ବେଶୀ କଷ୍ଟ କରିବାକୁ ପଡ଼ିବ। ଆଉ ବିଶେଷ କରି ମୋ ପାଖରେ ଯେଉଁ ଦୁଇ ଦୁଇଟା ଡିପାର୍ଟମେଣ୍ଟ ରହିଲା, ସେଇଟା ମୁଁ ନିଜେ କରିପାରିବି ବୋଲିକିରି ଯେଉଁ ଆଗରୁ ଆମେ କ'ଣ ଅନ୍ୟମାନଙ୍କୁ ଯିବାକୁ ପଡ଼ୁଥିଲା, ଏ ଦୁଇଟା ଡିପାର୍ଟମେଣ୍ଟର ମୁଁ ସିଧାସଳଖ କରିପାରିବି। ଆଉ ବାକି ଡିପାର୍ଟମେଣ୍ଟର ମଧ୍ୟ କିଛି କରିବାକୁ ଅସୁବିଧା ହେବନି, କାରଣ ଯେହେତୁ ମୁଁ ମନ୍ତ୍ରୀ।
ତେବେ ସାର୍, ଶେଷରେ ପାର୍ବଣ ଋତୁ ଆସୁଥିବା ସମୟରେ ଆପଣ ମୟୂରଭଞ୍ଜବାସୀକୁ କ'ଣ?
ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବି ଏବଂ ଯେହେତୁ କରୋନା ବର୍ତ୍ତମାନ ସୁଦ୍ଧା ଦୂରେଇ ଯାଇନି, ତେଣୁ ସେ କଟକଣାକୁ ମାନିକରି ଯଦି ଆମେ ପର୍ବଟାକୁ ମାନିବା, ମୋତେ ଲାଗୁଛି ଜୀବନ ପ୍ରତି ଆଉ ବିପଦ ଆସିବ। ସେଇଟା ମୋ ଶେଷ।
ଧନ୍ୟବାଦ।
ରାସଗୋବିନ୍ଦପୁରରୁ ତାନ ହାଁସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।